ସରପଞ୍ଚ, ବେଗୁନିଆ ଗ୍ରାମ ପଞ୍ଚାୟତ।
ଆଜି ବେଗୁନିଆ 6 ଘଣ୍ଟିଆ ବନ୍ଦ, କ'ଣ କହିବେ?
ବିଗତ ସରକାର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବେଗୁନିଆକୁ ଏନ୍ଏସି ଘୋଷଣା କରିଥିଲେ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ବର୍ତ୍ତମାନର ମୋହନ ସରକାର 12ଟି ଏନ୍ଏସି ଡିକ୍ଲେୟାର ମଧ୍ୟ ବେଗୁନିଆର ସ୍ଥାନ ନାହିଁ। ସେ ପ୍ରତିବାଦରେ ଆଜି ଶାନ୍ତିପୂର୍ଣ୍ଣ ଭାବରେ ବେଗୁନିଆକୁ ବନ୍ଦ କରାଯାଉଛି। ବନ୍ଦ ତ ଜନସାଧାରଣ ଆପଣମାନେ ଦେଖୁଥିବେ, ବଜାରଘାଟ ସବୁ ବନ୍ଦ ଅଛି। ସ୍ୱତଃ ବାଧ୍ୟବାଧକତା କାହାକୁ ନାହିଁ। ଶାନ୍ତିପୂର୍ଣ୍ଣ ଭାବରେ ଆମକୁ ସହଯୋଗ ମିଳୁଛି ଏବଂ ବେଗୁନିଆ ବନ୍ଦ ଅଛି। ହେଇପାରେ, ଯେହେତୁ ଏଠି ବିଜେଡ଼ିର ବିଧାୟକ, ନିଶ୍ଚିତ ଭାବରେ ହେଇପାରେ। ଭୟ ଲାଗୁଥିବ ତାଙ୍କର କ'ଣ ଏନ୍ଏସି ହେଲେ ଏଇଥିରୁ ଜଣାପଡ଼ିଯିବ ତାଙ୍କର କ'ଣ ସ୍ଥିତି ବିଜେପି ସରକାରର। ତାକୁ ଏନ୍ଏସିର ମାନ୍ୟତା ନ ଦିଆଯାଏ, ଆହୁରି ତୀବ୍ରତର ହେବ, ଯାହାକି ସେଥିପାଇଁ ସରକାର ବିଜେପି ସରକାର ଦାୟୀ ରହିବେ।
ପାତ୍ର।
ଆଜିର ବନ୍ଦ କ'ଣ ପାଇଁ?
ଆଜିର ବନ୍ଦ ଏଇଥିପାଇଁ, ବିଗତ ସରକାରରେ ବେଗୁନିଆକୁ ଗତ ସରକାର ଏନ୍ଏସି ଘୋଷଣା କରିଥିଲେ। କିନ୍ତୁ ଏ ସରକାର ଯେଉଁ ପ୍ରଥମେ 12ଟି ଏନ୍ଏସି ଘୋଷଣା କରିଛନ୍ତି, ସେଥିରେ ବେଗୁନିଆର ସ୍ଥାନ ନାହିଁ। କିନ୍ତୁ ସ୍ଥାନ ନାହିଁ ଏଥିପାଇଁ, ଯେହେତୁ ଏଠି ବିରୋଧୀ ଦଳର ଏମ୍ଏଲ୍ଏ, ସେଥିପାଇଁ ବୈମାତୃକ ମନୋଭାବ ନେଇ ଘୋଷଣା କରାଯାଏ ନାହିଁ। ତେଣୁ ଜନସାଧାରଣ ଗ୍ରାମବାସୀ ମିଶି ଆମେ ନିଷ୍ପତ୍ତି ନେଲୁ ଯେ ଆମେ ଆଜି ବେଗୁନିଆ ବନ୍ଦ କରିବୁ 8 ଘଣ୍ଟା ପାଇଁ। ଏହି ପରିପ୍ରେକ୍ଷୀରେ ଜନସାଧାରଣ, ଦୋକାନୀ ଭାଇମାନେ, ଗାଁର ସଭାପତି, ଗାଁର ମୁଖିଆମାନେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଛନ୍ତି। ଆଉ ଆଗକୁ ଯଦି ଆମ ଦାବି ସରକାର କର୍ଣ୍ଣପାତ ନ କରନ୍ତେ, ଆଗକୁ ବଡ଼ ଧରଣର ଆନ୍ଦୋଳନ ପାଇଁ ନିଷ୍ପତ୍ତି ନେବୁ।
ଜନତା ଦଳ ଖୋର୍ଦ୍ଧା ଜିଲ୍ଲା। ଆଜ୍ଞା, ଗତ ନିର୍ବାଚନ ପୂର୍ବରୁ ବିଜେଡ଼ି ସରକାର ଆମର ଡିକ୍ଲେୟାର କରିଥିଲା ବେଗୁନିଆକୁ ଏନ୍ଏସି ଭାବରେ। କିନ୍ତୁ ଏହି ସରକାର ସାବତ ପୁଅ ଭାବି ବୈମାତୃକ ମନୋଭାବ ଦେଖାଇ ଆମର 12ଟା ଡିକ୍ଲେୟାର କଲା ପରେ ମଧ୍ୟ 7ଟା ଜିଲ୍ଲାରୁ ବେଗୁନିଆକୁ ଅଣଦେଖା କରିଛନ୍ତି। ତେଣୁ ଆମର ନିର୍ବାଚନ ମଣ୍ଡଳୀରୁ ଆଜି ବେଗୁନିଆ ଏନ୍ଏସି ଗଠନ କରିବା ଦାବିରେ ଆମେ ସମସ୍ତେ ଏକାଠି ହୋଇ ବେଗୁନିଆବାସୀ ଆନ୍ଦୋଳନକୁ ଓହ୍ଲାଇଛୁ ଏବଂ ବେଗୁନିଆକୁ ବନ୍ଦ କରିଛୁ। ସବୁ ବନ୍ଦ ରହିବ ଆଜି। ବେଗୁନିଆ ନିର୍ବାଚନ ମଣ୍ଡଳୀର ବେଗୁନିଆ ହେଡ଼କ୍ୱାର୍ଟରରେ ସବୁ ବନ୍ଦ ରହିବ।
ଦୋକାନ ବଜାର ବନ୍ଦ କରା
ସବୁ ବନ୍ଦ କରାଯିବ।
ରଞ୍ଜିତା ମହାବଳ, ସାରୁଅ ସରପଞ୍ଚ।
କ'ଣ ଆଜିର ଆନ୍ଦୋଳନ କ'ଣ ପାଇଁ?
ଆଜିର ଆନ୍ଦୋଳନ ଏଇଆ ଯେ ବେଗୁନିଆ ବୋଲଗଡ଼ବାସୀଙ୍କ ପାଇଁ ଆମ ସମସ୍ତଙ୍କର ଗୋଟେ ଚେଷ୍ଟା ପ୍ରୟାସ ଯେ ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, କ୍ରାଇଟେରିଆ ଏରିଆ ଭିତରେ ଥାଇ ମଧ୍ୟ ଆମକୁ ବେଗୁନିଆ ବୋଲଗଡ଼କୁ ଏନ୍ଏସି ପାଇଁ ଯେଉଁ ଦାବି ଆମେ କରିଥିଲୁ, ସେଇଟା ପୂରଣ କରିଥିଲେ। କିନ୍ତୁ ଏଇ ସରକାର ଆସିଲା ପରେ ଯେଉଁ ଆମର ବିଧାୟକ ଯେମିତି କହିଲେ, ଯେଉଁ 12ଟି ଏନ୍ଏସି ହେବା ପାଇଁ ଥିଲା, କିନ୍ତୁ ସେଇ ତା ମଧ୍ୟରୁ ବାଦ ପାଇଛି ବେଗୁନିଆ ବୋଲଗଡ଼। ତ କ'ଣ ପାଇଁ ବାଦ ପାଇଛି? ତ ଆଜି ଏଇ ଶାନ୍ତି ଶୃଙ୍ଖଳା ଭାବରେ ବେଗୁନିଆ ବୋଲଗଡ଼ବାସୀମାନେ, ବେଗୁନିଆ ବାସୀମାନେ ମିଶିକି ଆମେ ବିଡ଼ିଓଙ୍କ ଜରିଆରେ ଆମର ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରୁଛୁ, ଯେଉଁଥିରେ କି ଆମେ ଭାବୁଛୁ ଯେ ଆମ ଆନ୍ସରଟା ଆମକୁ ମିଳିପାରିବ ବହୁତ ଜଲ୍ଦି।
ପାଇଁ ଆପଣ ନିବେଦନ କଲେ।
ଗତ ଅଗଷ୍ଟ 15 ତାରିଖରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ 12 ଗୋଟି ଏନ୍ଏସି ଘୋଷଣା କଲେ। ଯେହେତୁ ପୂର୍ବ ସରକାର ସମୟରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 2024 ମସିହାରେ ପ୍ରଥମ ପର୍ଯ୍ୟାୟରେ ବେଗୁନିଆ ଓ ଦ୍ୱିତୀୟ ପର୍ଯ୍ୟାୟରେ ବୋଲଗଡ଼, ଏଭଳି ଭାବରେ 56ଟି ଏନ୍ଏସି ଘୋଷଣା କରିଥିଲେ। ଯେତେବେଳେ ଅଗଷ୍ଟ 15ରେ ବର୍ତ୍ତମାନର ସରକାର 12ଟି ଏନ୍ଏସି ଘୋଷଣା କଲେ, ସେଥିରେ ନା ବେଗୁନିଆ ନା ବୋଲଗଡ଼ ନାଁ ନାହିଁ। ତେଣୁ ସମସ୍ତଙ୍କ ମନରେ ଏକ ସନ୍ଦେହ ଜାଗ୍ରତ ହେଇଛି, କାଳେ ବେଗୁନିଆ କି ବୋଲଗଡ଼ ଆମେ ଏଥିରୁ ବାଦ ପଡ଼ିଯିବୁ କି? ସମସ୍ତ କ୍ରାଇଟେରିଆ ଫୁଲଫିଲ୍ କରୁଥିବା ସତ୍ତ୍ୱେ, ଯାହା ଯାହା ସରକାରଙ୍କର ନିୟମାବଳୀ ଅଛି, ଜନସଂଖ୍ୟା ଠାରୁ ଆରମ୍ଭ କରି ଭିତ୍ତିଭୂମି ପର୍ଯ୍ୟନ୍ତ, ବେଗୁନିଆ ବୋଲଗଡ଼ ଦୁଇଟାକ ଫୁଲଫିଲ୍ କରୁଛି। ଏବଂ ଆଶା କରୁଛୁ ନିଶ୍ଚିତ ଭାବରେ ଆଜି ଅଞ୍ଚଳବାସୀ ଯେ 6 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବିଡ଼ିଓଙ୍କ ଜରିଆରେ ଦେଇଛନ୍ତି, ଅଞ୍ଚଳବାସୀ ଆଶା ରଖିଛନ୍ତି ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ବିଚାର କରିବେ ଏବଂ ବେଗୁନିଆକୁ ଏନ୍ଏସି ଘୋଷଣା କରିବେ। ସେଭଳି ଭାବରେ 2009 ମସିହାରୁ ବୋଲଗଡ଼ବାସୀ ଏନ୍ଏସି ପାଇଁ ଅହରହ ଦୁଇ ଦୁଇ ଥର ବିଧାନସଭାରେ ପାରିତ ହୋଇସାରିଥିଲା ପରେ ମଧ୍ୟ ତାହା ହେଇପାରିନାହିଁ। ତେଣୁ ଆସନ୍ତା 25 ତାରିଖ ବୋଲଗଡ଼ବାସୀ ତାଙ୍କର ସବୁ ବୁଦ୍ଧିଜୀବୀମାନେ ଏକତ୍ରିତ ହୋଇ ପରଦିନ ଗୋଟେ ପ୍ରସ୍ତୁତି ବୈଠକ କରିଥିଲେ, ମୁଁ ଯାଇଥିଲି। ତେଣୁ ବୁଧବାର 25 ତାରିଖ ସୋମବାର ସେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଅଞ୍ଚଳବାସୀଙ୍କ ତରଫରୁ ଦିଆଯିବ। ଆମେ ଆଶା କରୁଛୁ ଦୁଇଟା ଯାକ ନିଶ୍ଚିତ ଭାବରେ ରାଜ୍ୟ ସରକାର ଶୁଣି ଘୋଷଣା କରିବେ।